କ୍ଲାସ୍ 7ର ଓଡ଼ିଆ ରାମାୟଣ କଥା। ଏହାର ଲେଖକ ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା ଅଟନ୍ତି। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ତାଙ୍କ ରଚିତ ବର୍ଣ୍ଣବୋଧ ବହି ଆଜିକାଲି ପ୍ରତ୍ୟେକ ଓଡ଼ିଆଙ୍କର ସୁପରିଚିତ। ଛୋଟ ପିଲାବେଳେ ଆମେ ଯେଉଁ ବର୍ଣ୍ଣବୋଧ ବହି ପଢ଼ୁଥିଲେ, ସେଇ ବର୍ଣ୍ଣବୋଧ ବହିଟାକୁ ମଧ୍ୟ ଲେଖିଛନ୍ତି ମଧୁସୂଦନ ରାଓ। ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ବିଷୟ ରହିଲା ରାମାୟଣ କଥା, ଏଥିରେ ରାମାୟଣ, ସମଗ୍ର ରାମାୟଣ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାମାୟଣ ଏଥିରେ ବର୍ଣ୍ଣିତ ହୋଇଅଛି। ଏହା ପୂର୍ବରୁ ଆମେ କିଛି କଠିନ ଶବ୍ଦ ଅଛି, ଆଉ ସେ କଠିନ ଶବ୍ଦର ଅର୍ଥ ଆମେ ଆଗ ଜାଣିବା। ରାମାୟଣ। ରାମାୟଣ ହେଉଛି ସଂସ୍କୃତ ଭାଷାରେ ଏହି ଗ୍ରନ୍ଥଟିକୁ ମହାକବି ବାଲ୍ମୀକି ରଚନା କରିଥିଲେ। ରାମଚନ୍ଦ୍ରଙ୍କର ଜୀବନ କଥା ଏଥିରେ ବର୍ଣ୍ଣନା କରାଯାଇଛି। ଅନୁଗତ। ଅନୁଗତ ମାନେ ହେଉଛି ବିଶ୍ୱସ୍ତ, ଯେଉଁ ଲୋକ ବିଶ୍ୱାସ ଯୋଗ୍ୟ, ଯାହାକୁ ବିଶ୍ୱାସ କରାଯାଇପାରେ, ଯେ ସମ୍ପୃକ୍ତ ବଡ଼ ଲୋକମାନଙ୍କର କଥା ମାନି ଚଳନ୍ତି। ଅନୁରକ୍ତ। ଅନୁରକ୍ତ ହେଉଛି ପ୍ରିୟ, ଅନୁରାଗୀ ବା ପ୍ରିୟ। ଯେମିତି ରାମଙ୍କର ଅତି ପ୍ରିୟ ଥିଲେ ଭରତ, ତାହେଲେ ଭରତ ରାମଙ୍କର ଅନୁରକ୍ତ ଥିଲେ। ଅଙ୍ଗୀକାର। ଅଙ୍ଗୀକାର ହେଉଛି ଶପଥ, ପ୍ରତିଜ୍ଞା, ସମ୍ମତ। ସର୍ବ ଗୁଣାଳଙ୍କୃତା, ଯାହାଠାରେ ସମସ୍ତ ସୁଗୁଣ ପରିପୂର୍ଣ୍ଣ ଥାଏ। ଏଇଟା ହେଉଛି ଗୋଟେ ସ୍ତ୍ରୀଲିଙ୍ଗ, ସର୍ବ ଗୁଣାଳଙ୍କୃତା। ତାପରେ ହେଉଛି ପାଦୁକା। ପାଦୁକା ମାନେ କଠଉ ବା ଜୋତା, ଯେଉଁଟା ପାଦରେ ପିନ୍ଧାଯାଏ। ତଦନନ୍ତର। ତଦନନ୍ତର ମାନେ ତାହା ପରେ, ବୁଝିହେଲା? ପଞ୍ଚବଟୀ। ପଞ୍ଚବଟୀ ହେଉଛି ପାଞ୍ଚଟା ଗଛକୁ ନେଇକିରି ଥିବା ବଣକୁ ପଞ୍ଚବଟୀ ବଣ କୁହାଯାଏ। ସେଇଟା ହେଉଛି ଯେଉଁ ପାଞ୍ଚଟି ଗଛ, ଗୋଟେ ବର, ଅଶ୍ୱତ୍ଥ ଗୋଟେ, ବେଲ, ଅଶୋକ, ଅଁଳା, ଇଏ ପାଞ୍ଚଟା। 1, 2, 3, 4, 5। ବର 1, ଅଶ୍ୱତ୍ଥ 2, ବେଲ 3, ଅଶୋକ 4, ଅଁଳା 5। ଇଏ ପାଞ୍ଚଟା ଯାକ ବୃକ୍ଷ ମିଶିକି ଥିବା ବନକୁ ପଞ୍ଚବଟୀ ବନ ବୋଲି କହନ୍ତି। ଏଇଟା ପୌରାଣିକ ଯୁଗର ଏକ ଅରଣ୍ୟ ଅଟେ, ବହୁତ ପୁରୁଣା ଅରଣ୍ୟ ଅଟେ ଏଇଟା। ସେ ବସନ। ବସନ ମାନେ ବସ୍ତ୍ର। ବସନ ମାନେ ବସ୍ତ୍ର ବା ପିନ୍ଧା ଲୁଗା। ଦୁର୍ମତି। ଦୁର୍ମତି ହେଉଛି ଦୁଷ୍ଟ ଲୋକ ବା ମନ୍ଦମତି, ଯାହାର ଖରାପ ମନ, ତ ତାକୁ ଦୁଷ୍ଟ ଲୋକ ବି କହନ୍ତି। ଦୁର୍ମତି ମାନେ ଦୁଷ୍ଟ ଲୋକ। କିଷ୍କିନ୍ଧା। କିଷ୍କିନ୍ଧା ହେଉଛି ଦାକ୍ଷିଣାତ୍ୟର ଏକ ପ୍ରାଚୀନ ଅଞ୍ଚଳ। ଏହାର ରାଜା ଥିଲେ ବାଳି। ଏସବୁ ପୌରାଣିକ କଥା। ଦାର। ଦାର ମାନେ ପତ୍ନୀ ବା ସ୍ତ୍ରୀ, ଭାର୍ଯ୍ୟାକୁ ଦାର କୁହାଯାଏ। ଇନ୍ଦ୍ରଜିତ। ଇନ୍ଦ୍ରଜିତ ହେଉଛି କିଏ ନା ରାବଣର ବଡ଼ ପୁଅ। କାଳାନଳ। କାଳାନଳ ହେଉଛି ପ୍ରଚଣ୍ଡ ଅଗ୍ନି, ଭୟଙ୍କର ନିଆଁ। ଯମଜ। ଯମଜ ମାନେ ହେଉଛି ଯାଆଁଳା। ତ ଏଇଗୁଡ଼ାକ ଆମର କଠିନ ଶବ୍ଦ ଥିଲା। କଠିନ ଶବ୍ଦ ଗୁଡ଼ିକୁ ମନେ ରଖିବ। ଆଉ ଗୋଟେ ଭିଡ଼ିଓରେ ଆମେ ଏହାର ଗପଟିକୁ ପଢ଼ିବା।